ଆସ ଆମେ ଗପଟିକୁ ଗୁରୁଜୀଙ୍କ ଠାରୁ ଶୁଣିବା, ଗପକୁ ପଢ଼ିବା, ଗୁରୁଜୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେବା, ଗପଟିକୁ ନିଜ ଭାଷାରେ କହିବା ଓ ଗପକୁ ନେଇ ଅଭିନୟ କରିବା।
ଚତୁର ମୂଷା। ଗାଁ ମୁଣ୍ଡରେ ସୁକ୍ରୁର ଘର। ମୂଷାଟିଏ ସେ ଘରେ ରହି ସୁକ୍ରୁକୁ ହଇରାଣ କରୁଥାଏ। ମୂଷାକୁ ଧରିବା ପାଇଁ ସୁକ୍ରୁ ଯନ୍ତା ବସାଇଲା। ମୂଷାଟି ଯନ୍ତାରେ ପଡ଼ିଲା ନାହିଁ। ତାକୁ ଧରିବା ପାଇଁ ମୂଷାଧରା ଫାଶ ବସାଇଲା। ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ। ମୂଷାକୁ ଖାଇବା ପାଇଁ ବିଲେଇଟିଏ ଧାଇଁ ଆସିଲା। ଚାଲାକ ମୂଷାଟି ବିଲେଇକୁ କହିଲା, ମୁଁ ଫାଶରେ ପଡ଼ିଥିବା ବେଳେ ତୁମେ ମୋତେ ଖାଇବାକୁ ଆସିଲେ ନିଜେ ମଧ୍ୟ ଫାଶରେ ଲାଖିଯିବ। ତେଣୁ ମୋତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ। ମୂଷାର କଥା ବିଲେଇର ମନକୁ ପାଇଲା। ଅନ୍ୟ ବିଲେଇମାନଙ୍କୁ ସେ ଡାକି ଆଣିଲା। ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା। ଅନ୍ୟ ବିଲେଇମାନେ ମୂଷାକୁ ଜଗି ରହିଲେ, ଯେମିତି ସେ ଖସି ପଳାଇ ଯାଇପାରିବ ନାହିଁ। ଫାଶରୁ ମୁକୁଳିବା ପରେ ମୂଷା କହିଲା, 1, 2, 3 ଗଣିବି। 3 ଗଣି ସାରିବା ପରେ ଯିଏ ମୋତେ ଆଗେ ଧରିବ ସିଏ ଖାଇବ। ମୂଷାଟି ଯେମିତି 3 କହିଛି, ସବୁ ବିଲେଇ ଏକା ସାଙ୍ଗରେ ମୂଷାକୁ ଧରିବା ପାଇଁ ଧାଇଁଲେ। ଫଳରେ ନିଜ ନିଜ ଭିତରେ ଧକ୍କା ଖାଇଲେ। ଏତିକି ବେଳେ ମୂଷାଟି ତା ଗାତ ମୁହଁକୁ ଧାଇଁ ଯାଇ କହିଲା, ମୋତେ କିଏ ଖାଇବ ଆଗ ଠିକ୍ କର, ମୁଁ ଆସୁଛି। ମୂଷାଟି ଗାତ ଭିତରକୁ ପଶିଯିବା ପରେ ବିଲେଇମାନେ ମୁଣ୍ଡ କାନ ଆଉଁସି ରହିଲେ। ତ ପିଲାମାନେ, ଗପଟି ଶୁଣିଲ, ଏବେ ନିଜେ ବହି ବାହାର କର ଆଉ ଗପଟିକୁ ନିଜେ ପଢ଼। ତ ସମସ୍ତେ ପଢ଼ିଲ, ଏବେ ଜଣେ ଗୋଟେ ଧାଡ଼ି ପଢ଼ିବ।
ଗାଁ ମୁଣ୍ଡରେ ସୁକ୍ରୁର ଘର। ମୂଷାଟିଏ ସେ ଘରେ ରହି ସୁକ୍ରୁକୁ ହଇରାଣ କରୁଥାଏ।
ମୂଷାକୁ ଧରିବା ପାଇଁ ସୁକ୍ରୁ ଯନ୍ତା ବସାଇଲା। ମୂଷା ଯନ୍ତାରେ ପଡ଼ିଲା ନାହିଁ। ତାକୁ ଧରିବା ପାଇଁ ମୂଷା ଧରା ଫାଶ ବସାଇଲା।
ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ। ମୂଷାକୁ ଖାଇବା ପାଇଁ ବିଲେଇଟିଏ ଧାଇଁ ଆସିଲା।
ଚାଲାକ ମୂଷାଟି ବିଲେଇକୁ କହିଲା, ମୁଁ ଫାଶରେ ପଡ଼ିଥିବା ବେଳେ ତୁମେ ମୋତେ ଖାଇବାକୁ ଆସିଲେ
ନିଜ ମଧ୍ୟ ଫାଶରେ ଫସିଯିବ। ତେଣୁ ମୋତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ।
ମୂଷାର କଥା ବିଲେଇ ମନକୁ ପାଇଲା। ଅନ୍ୟ ବିଲେଇମାନଙ୍କୁ ସେ ଡାକି ଆଣିଲା। ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା। ଅନ୍ୟ ବିଲେଇମାନେ ମୂଷାକୁ ଜଗି ରହିଲେ, ଯେମିତି ସେ ଖସି ପଳାଇ ଯାଇପାରିବ ନାହିଁ। ଫାଶରୁ ମୁକୁଳିବା ପରେ ମୂଷା କହିଲା, 1, 2, 3 ଗଣିବି। 3 ଗଣି ସାରିବା ପରେ ଯିଏ ମୋତେ ମୂଷାକୁ ଧରିବା ପାଇଁ ଧାଇଁଲେ। ଫଳରେ ନିଜେ ନିଜେ ଭିତରେ ଧକ୍କା ଖାଇଲେ। ଏତିକି ବେଳେ ଫଳରେ ନିଜ ନିଜ ଭିତରେ ଧକ୍କା ଖାଇଲେ। ଏତିକି ବେଳେ ମୂଷାଟି ତା ଗାତ ମୁହଁକୁ ଧାଇଁ ଯାଇ କହିଲା, ମୋତେ କିଏ ଖାଇବ ଆଗ ଠିକ୍ କର, ମୁଁ ଆସୁଛି।
ମୂଷାଟି ଗାତ ଭିତରକୁ ପଶିଯିବା ପରେ ବିଲେଇମାନେ ମୁଣ୍ଡ କାନ
ରହିଲେ। ଗାଁ ମୁଣ୍ଡରେ ସୁକ୍ରୁର ଘର। ମୂଷାଟିଏ ସେ ଘରେ ରହି ସୁକ୍ରୁକୁ ହଇରାଣ କରୁଥାଏ। ମୂଷାକୁ ଧରିବା ପାଇଁ ସୁକ୍ରୁ ଜନ୍ଦା ବସାଇଲା। ମୂଷାଟି ଜନ୍ଦାରେ ପଡ଼ିଲା ନାହିଁ। ତାକୁ ଧରିବା ପାଇଁ ମୂଷା ଧରା ଫାଶ ବସାଇଲା। ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ।
ମୂଷାକୁ ଖାଇବା ପାଇଁ ବିଲେଇଟିଏ ଧାଇଁ ଆସିଲା। ଚାଲାକ ମୂଷାଟି ବିଲେଇକୁ କହିଲା, ମୁଁ ଫାଶରେ ପଡ଼ିଥିବା ବେଳେ ତୁମେ ମୋତେ ଖାଇବାକୁ ଆସିଲେ ନିଜେ ମଧ୍ୟ ଫାଶରେ ଲାଗିଯିବ।
ତେଣୁ ମୋତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ। ମୂଷାର କଥା ବିଲେଇର ମନକୁ ପାଇଲା।
ଆଚ୍ଛା, ତୁମେ ନିଜେ ପଢ଼ିଲ, ସମସ୍ତେ ଗୋଟେ ଗୋଟେ ଧାଡ଼ି ପଢ଼ିଲ, ମୋ ଠାରୁ ମଧ୍ୟ ଗପ ଶୁଣିଛ, ଏବେ ନିଶ୍ଚିତ ଭାବରେ ମନେ ଥିବ। ଆଚ୍ଛା କହିଲ, ଗାଁ ମୁଣ୍ଡରେ କାହାର ଘର ଥିଲା କୁହ?
ଗାଁ ମୁଣ୍ଡରେ ଶୁକ୍ରୁର ଘର।
ଆଚ୍ଛା, ଶୁକ୍ରୁକୁ କିଏ ହଇରାଣ କରୁଥିଲା? ଶୁକ୍ରୁକୁ ମୂଷାଟିଏ ହଇରାଣ କରୁଥିଲା। ସେ ମୂଷାକୁ ଧରିବା ପାଇଁ କଣ କଲା? ଜନ୍ତା ବସାଇଲା। ଜନ୍ତାରେ ମୂଷା ପଡ଼ିଲା? ତାପରେ କଣ କଲା ଶୁକ୍ରୁ?
ମୂଷା ଧରା ଜାଲ ବସାଇଲା।
କଣ କଲା? ମୂଷା ଧରା ଫାଶ ପକାଇଲା। ଆଚ୍ଛା, ତମେ କୋଉଠି କଣ କରିଥାନ୍ତା ଯଦି ମୂଷା ପଟେ ତମର ଘରେ ହଇରାଣ କରୁଛି, ତାହେଲେ ତୁମେ କଣ କରିଥାନ୍ତ? ମୂଷା ଧରା ଫାଶ ବସେଇ ଅନ୍ୟ ଉପାୟ। ଆଚ୍ଛା, ମୂଷା ଯେତେବେଳେ ଫାଶରେ ଲାଗିଥିଲା ତା ପାଖକୁ କିଏ ଧାଇଁ ଆସିଲା? ବିଲେଇଟି କଣ ପାଇଁ ଆସିଥିଲା? ସାହାଯ୍ୟ କରିବା ପାଇଁ ନା କଣ କରିବା ପାଇଁ? ଖାଇବା ପାଇଁ ଆସିଥିଲା। ଆଚ୍ଛା, ଯଦି କିଏ ଫାଶରେ ପଡ଼ିଥାଏ ତମେ କଣ କରିବ? ଆମର ସିଂହଟା ଜାଲରେ ପଡ଼ିଯାଇଥିଲା, ମୂଷା ତାକୁ କଣ କଲା? ସାହାଯ୍ୟ କଲା। କାହିଁକି ସାହାଯ୍ୟ କଲା? ସିଂହଟାକୁ ଛାଡ଼ି ଦେଇଥିଲା ନାଇଁ, କିନ୍ତୁ ବିଲେଇ କଣ କରିବା ପାଇଁ ଆଇଛି? ମୂଷାକୁ ଖାଇବା ପାଇଁ। ମୂଷା ବିଲେଇକୁ କଣ କହିଲା?
ମୂଷା କହିଲା, 1 2 3 ଗଣିବି।
ନାଇଁ, ଆଗରୁ କଣ କହିଲା କହ?
ମୁଁ ଫାଶରେ ପଡ଼ିଥିବା ଯଦି ତୁମେ ମୋତେ ଖାଇବ ତ ତୁମେ ବି ଫାଶରେ ଲାଖିଯିବ ବୋଲି।
ଯଦି ମତେ ଖାଇବ ତମେ ମଧ୍ୟ ଫାଶରେ ଲାଖିଯିବ, ତ ଆଗ ମତେ ମୁକୁଲାଅ ନାଇଁ? ଠିକ। ତାହେଲେ ତମେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛ। ଏବେ ଆମେ କଣ କରିବା? ଏବେ କଣ କରିବା? ଆମେ ଗପଟିକୁ ନିଜ ଭାଷାରେ କହିବା, ଆମ ନିଜ ଭାଷାରେ କହିବ, ହେଲା? କୁହ। ତ ତମେ ଗପ ଶୁଣିଛ, ନିଜେ ପଢିଲ, ଆଉ ଥରେ ନିଜେ ପଢିଲ, ତାହେଲେ ଗପଟି କହିଲ ଟିକେ ଦେଖିବା କେତେ ମନେ ରଖିଛ।
ଗାଁ ମୁଣ୍ଡରେ ଶୁକ୍ରୁର ଘର।
ହଁ।
ମୂଷାଟିଏ ସେ ଘରେ ରହି ଶୁକ୍ରୁକୁ ହଇରାଣ କରୁଥାଏ।
ମୂଷାକୁ ଧରିବା ପାଇଁ ଶୁକ୍ରୁ ଜନ୍ତା ବସାଇଲା। ମୂଷାଟି ଜନ୍ତାରେ ପଡ଼ିଲା ନାହିଁ।
ତାକୁ ମୂଷା ଧରା ଫାଶରେ ପଡ଼ିଲା।
ରହି କହିସାରୁ କହ।
ତାକୁ ଧରିବା ପାଇଁ ମୂଷା ଧରା ଫାଶରେ ପଡ଼ିଲା।
ମୂଷା ଧରା ଫାଶ।
ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ। ମତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ। ମୂଷାର କଥା ବିଲେଇର ମନକୁ ପାଇଲା। ଅନ୍ୟ ବିଲେଇମାନଙ୍କୁ ସେ ଡାକି ଆଣିଲା।
ଅନ୍ୟ ପିଲାଙ୍କୁ ଡାକି ଆଣିଲା।
ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା।
ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା।
ଅନ୍ୟ ବିଲେଇ ମୂଷାକୁ ଜଗି ରହିଲେ, ଯେମିତି ସେ ଖସି
ଯେମିତି ସେ ଖସି ପଳେଇ ପାରିବ ନାହିଁ। ଠିଆ ହବ, ଅନ୍ୟମାନେ ଠିଆ।
ଫାଶରୁ ମୁକୁଳିବା ପରେ 1 2 3 ଗଣିବି। 3 ଗଣି ସାରିବା ପରେ ଯିଏ ମତେ ଆଗ ଖାଇବ, ଯିଏ ମତେ ଆଗ ଧରିବ ସେ ଖାଇବ। ଯେମିତି ମୂଷାଟି 3 କହିଛି, ସବୁ ବିଲେଇ ଏକା ସାଙ୍ଗରେ ଧାଇଁଲେ।
ଫଳରେ ନିଜ ନିଜ ଭିତରେ ଧକ୍କା ଖାଇଲେ। ଏତିକି ବେଳେ ମୂଷାଟି ତା ଗାତ ମୁହଁକୁ ଯାଇ କହିଲା, ମତେ କିଏ ଖାଇବ ଆଗ ଠିକ କର, ମୁଁ ଆସୁଛି।
କୁହ, ବାକିଟା କୁହ।
ଗାତ ଭିତରକୁ ପଶିଯିବା ପରେ ବିଲେଇମାନେ ମୂଷାକୁ ଆଉଁସି
ମୁଣ୍ଡ ରହିଲେ।
ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ, ତମେ ଗପଟିକୁ ମନେ ରଖିଛ। ଏବେ ଆମେ କଣ କରିବା? ଟିକେ ଅଭିନୟ କରିବା। କଣ କରିବା?
ଘର, ମୋ ନାଁ ହେଉଛି ଶୁକ୍ରୁ। ଗାଁ ମୁଣ୍ଡରେ ମୋର ଘର, ମୋ ନାଁ ହେଉଛି ଶୁକ୍ରୁ। ମୂଷାଟା ମତେ ବହୁତ ହଇରାଣ କରୁଛି, ତାକୁ ଯେମିତି ହେଲେ ଆଜି ଧରିବି। ମୂଷାଟା ଜନ୍ତାରେ ବି ପଡ଼ିଲା ନାହିଁ। ଆଜି ଫାଶ ବସେଇବି।
ପିଲାମାନେ, ଭଲ ଲାଗିଲା? ଏବେ ମୁଁ ତୁମକୁ କେତୋଟି କାମ ଦେଉଛି, ତ ଏମାନେ ତାହା କରିବ, ହେଲା? ତାହେଲେ ଆମେ ଚାରିଟା ଗ୍ରୁପ୍ ହେଇଯିବା। ଟିକେ ଠିଆ ହେଲ ତ। ତାହେଲେ ତୁମେମାନେ 1, 2, 3, 4 କରି ଗଣିଲ।
1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3। 1, 2, 3, 4।
ତ ପିଲାମାନେ, ତମର ଚାରିଟା ଦଳକୁ ଚାରିଟା କାର୍ଯ୍ୟଫର୍ଦ୍ଦ ଦିଆଗଲା। ଟିକେ ହାତ ଉଠେଇକି ଦେଖେଇଲ, କିଏ କେଉଁ କାର୍ଯ୍ୟଫର୍ଦ୍ଦ ପାଇଛ? ନମ୍ବର କହିଲ। ନମ୍ବର କିଏ ପାଇଛ? 1 ନମ୍ବର କିଏ ପାଇଛ? ତମର ଗ୍ରୁପ। ତ ତମର ଗ୍ରୁପ କ'ଣ କରିବ? 1 ନମ୍ବର କାର୍ଯ୍ୟଫର୍ଦ୍ଦ, ଏଇ ଗପଟି ଅଛି, ଏଇ ଗପଟିକୁ ତୁମେ ମନ ଦେଇକିରି ପଢ଼। ତମେ ପଢ଼ି ସାରିଲା ପରେ ଆଉ ତିନି ଗ୍ରୁପ ତୁମକୁ ପ୍ରଶ୍ନ ପଚାରିବେ, ତମେ ତାହାର ଉତ୍ତର ଦେବ, ହେଲା? କାର୍ଯ୍ୟଫର୍ଦ୍ଦ 1ରେ ଥିବା ଗପର ଯେଉଁ ବାକ୍ୟ ଗୁଡ଼ିକ ମୂଷା ସମ୍ପର୍କରେ ଅଛି, ସେଗୁଡ଼ିକୁ ଆସ ଖୋଲାଖୋଲି ଲେଖିବା, ହେଲା? ତଳ ବାକ୍ୟରେ ଥିବା ଖାଲି ଜାଗାକୁ ପୂରଣ କରିବା, ବୁଝିହେଲା? ମୂଷା ଯାହା କହିଛି ଏଠାରେ ତମେ ଲେଖିବ। ମୂଷା ସମ୍ପର୍କରେ ଯାହା ଅଛି ଲେଖ। ତାହେଲେ ତୁମର କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟଫର୍ଦ୍ଦ 1ରେ ଥିବା ଗପରେ ଯେଉଁ ବାକ୍ୟ ଗୁଡ଼ିକ ମୂଷା ସମ୍ପର୍କରେ ଅଛି, ସେଗୁଡ଼ିକ ଆସ ଖୋଜାଖୋଜି କରି ତାମାନେ ଲେଖିବା, ହେଲା? ମୂଷା ସମ୍ପର୍କରେ ଯାହା ଅଛି ତୁମର ସେ ଗପରେ, କାର୍ଯ୍ୟଫର୍ଦ୍ଦ 1 ଆଣିବ, ଦେଖିବ ଆଉ ସେଥିରୁ ତୁମେ କରିବ, ହେଲା? ଏଇଟା ତ ଜାଣିବ। ତଳ ବାକ୍ୟରେ ଥିବା ଖାଲି ଜାଗାକୁ ପୂରଣ କରିବ। କାର୍ଯ୍ୟଫର୍ଦ୍ଦ 4, ଉଦାହରଣ ଦେଖି ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ଆସ ଆଉ ଏକ ଶବ୍ଦ ଲେଖିବା, ଯେପରି ବାକ୍ୟର ଅର୍ଥ ବଦଳିବ ନାହିଁ, ହେଲା? ଯେପରି ମୂଷାଟି କିନ୍ତୁ ବହୁତ ଚାଲାକ, ମୂଷାଟି କିନ୍ତୁ ବହୁତ ଚତୁର ଯେମିତି ହେଲା, ସେମିତି ମୂଷାଟି ଦେଖିଲା ଦୌଡ଼ି ପଳାଇବାର ସବୁ ରାସ୍ତା ବନ୍ଦ। ଯେଉଁ ଗାର ଦିଆଯାଇଛି ଶବ୍ଦ, ତାକୁ ବଦଲେଇକିରି ଅନ୍ୟ ଶବ୍ଦ ଲେଖିବ, ହେଲା? ଏଗୁଡ଼ାକ ଲେଖ, ସୁନ୍ଦର କରିକି ଲେଖ। ଜନ୍ତାରେ ନାହିଁ ମୂଷାଟି ପଡ଼ିଲା, ତାକୁ ସଜାଡ଼ି ଲେଖିବ, ହେଲା?